ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଅପରେସନ ସିନ୍ଦୁର ଏକ ଟ୍ରେଲର, ଆଗକୁ ପୁରା ଫିଲ୍ମ ଅଛି, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି କହିଛନ୍ତି ଯେ ଭାରତ ପାକିସ୍ତାନ ଉପରେ ନଜର ରଖିଛି ଏବଂ ପରବର୍ତ୍ତୀ ଦଣ୍ଡମୂଳକ ପଦକ୍ଷେପ ଏହାର ଆଚରଣ ଉପରେ ନିର୍ଭର କରିବ। ଆମେ ପାକିସ୍ତାନକୁ ପ୍ରୋବେସନରେ ରଖିଛୁ। ଯଦି ସେମାନଙ୍କ ଆଚରଣରେ ପରିବର୍ତ୍ତନ ନ ଆସେ, ତେବେ କଠୋରତମ ଦଣ୍ଡ ଦିଆଯିବ ବୋଲି ବାୟୁସେନା ଯୋଦ୍ଧାଙ୍କ ସହ କଥାବାର୍ତ୍ତା ବେଳେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଅପରେସନ ସିନ୍ଦୁରର ସଫଳତାରେ ଭାରତୀୟ ସଶସ୍ତ୍ର ବାହିନୀର ଭୂମିକାକୁ ପ୍ରଶଂସା କରିବା ସହ ସେନା ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କୀ ଆଶ୍ରୟସ୍ଥଳୀକୁ ଟାର୍ଗେଟ କରି ଯେଉଁ ଆକ୍ରମଣ କରିଥିଲା, ତାହା କେବଳ ଏକ ଟ୍ରେଲର ଥିଲା। ଠିକ୍ ସମୟ ଆସିଲେ ଆମେ ପୁରା ଫିଲ୍ମ ବିଶ୍ୱକୁ ଦେଖାଇବୁ ବୋଲି ରାଜନାଥ ସିଂ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଆଇପିଏଲ୍ ପୁଣି ଆରମ୍ଭ। ଚିନ୍ନାସ୍ୱାମୀରେ କେକେଆରକୁ ଭେଟିବ ଘରୋଇ ଆରସିବି। ଅପରେସନ ସିନ୍ଦୁର ଯୋଗୁଁ ବନ୍ଦ ରହିଥିବା ଆଇପିଏଲ୍ ଆଜିଠୁ ନୂଆ ସୂଚୀରେ ପୁନଃ ଆରମ୍ଭ ହେବାକୁ ଯାଉଛି। ଏହି ପୁନଃ ଆରମ୍ଭର ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏଥିରେ ଘରୋଇ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ଓ କୋଲକାତା ନାଇଟ୍ ରାଇଡର୍ସ କେକେଆର ମୁହାଁମୁହିଁ ହେବେ। ମ୍ୟାଚ୍ ରାତି 7ଟା 30ରେ ଖେଳାଯିବ। ଆରସିବି ସମ୍ପ୍ରତି 11 ମ୍ୟାଚ୍ ଖେଳି 8 ବିଜୟ ଓ 3 ପରାଜୟରୁ 16 ପଏଣ୍ଟ ପାଇ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ଏଥିସହ ପ୍ରାୟତଃ ପ୍ଲେ ଅଫ୍ର ଦ୍ୱାର ଦେଶରେ ପହଞ୍ଚି ଯାଇଛି। କେକେଆର ବିପକ୍ଷ ଏହି ମ୍ୟାଚ୍ ଜିତିଲେ ଏହାର ପ୍ଲେ ଅଫ୍ ଖେଳିବା ପାଇଁ ନିଶ୍ଚିତ ହୋଇଯିବ। ଅନ୍ୟପକ୍ଷରେ କେକେଆର ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଗତ ସଂସ୍କରଣ ବିଜେତା ଏହି ଦଳ ସମ୍ପ୍ରତି 12 ମ୍ୟାଚ୍ ଖେଳି 5 ବିଜୟ, 6 ପରାଜୟ ଓ ଗୋଟିଏ ନିଷ୍କଳରୁ 11 ପଏଣ୍ଟ ପାଇ ଷଷ୍ଠ ସ୍ଥାନରେ ରହିଛି। ତେବେ ଏହି ମ୍ୟାଚ୍ ଜିତିଲେ ହିଁ ଦଳର ପ୍ଲେ ଅଫ୍ ଆଶା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା, କହିଲେ ମନ୍ତ୍ରୀ। ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା। 33%ରୁ ଅଧିକ କ୍ଷତି ହେଲେ କ୍ଷତିପୂରଣ ମିଳିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। 2024ରେ 291 କୋଟି ଟଙ୍କା ଚାଷୀଙ୍କୁ ଦେଇଥିଲୁ। ଚଳିତ ରିପୋର୍ଟ ଆସିଲେ ତୁରନ୍ତ ସହାୟତା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସୋଲାର ପମ୍ପରେ ଚାଷୀଙ୍କୁ ମିଳିବ 90% ସବସିଡି। କେନ୍ଦ୍ର ସରକାର ଚାଷୀମାନଙ୍କୁ ଚାଷ ଜମିରେ ଜଳସେଚନ ପାଇଁ ସୌର ପମ୍ପ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ସେମାନେ 24 ଘଣ୍ଟା ଜଳସେଚନ ସୁବିଧା ପାଇପାରିବେ ଏବଂ ଅତିରିକ୍ତ ବିଦ୍ୟୁତ ଉତ୍ପାଦନରୁ ମଧ୍ୟ ରୋଜଗାର କରିପାରିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଚାଷୀମାନଙ୍କୁ 32 ଲକ୍ଷର ସୌର ପମ୍ପ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ଚାଷୀମାନଙ୍କୁ 90% ପର୍ଯ୍ୟନ୍ତ ସବସିଡିର ସୁବିଧା ଯୋଗାଇ ଦିଆଯିବ। ରାଜ୍ୟରେ ଚାଷୀମାନେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସି ଅଧୀନରେ ସୌର ପମ୍ପ ପାଇଁ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ସମୟରେ ଆପଣଙ୍କୁ ନିର୍ଦ୍ଧାରିତ ପଞ୍ଜୀକରଣ ରାଶି ଅନଲାଇନରେ ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଜେପି ସରକାରର ବର୍ଷ ପୂର୍ତ୍ତିରେ ଲୋକଙ୍କୁ ମିଳିବ ରିପୋର୍ଟ କାର୍ଡ। ଗାଁ ଗାଁରେ ସରକାରଙ୍କ ସଫଳତା ବଖାଣିବେ ମନ୍ତ୍ରୀ। 11 ମାସ ପାର କରି 12 ମାସରେ ପାଦ ଦେଇଛି ମୋହନ ସରକାର। ଆସନ୍ତା ଜୁନ 12 ତାରିଖରେ ବିଜେପି ସରକାରକୁ ପୂରିବ ବର୍ଷେ। ବଡ଼ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର ଓ ସଂଗଠନ। ଗୋଟିଏ ପଟେ ବିଭାଗ ୱାରି ସମୀକ୍ଷା ଜରିଆରେ ବର୍ଷକର ରିପୋର୍ଟ କାର୍ଡ ପ୍ରସ୍ତୁତ ଚାଲିଛି। ସରକାରଙ୍କ ସଫଳତା ଓ ଉପଲବ୍ଧିକୁ ସିଧା ଗ୍ରାଉଣ୍ଡକୁ ନେଇଯିବେ ମନ୍ତ୍ରୀ। ଜୁନ 12ରୁ 19 ଯାଏଁ ଚାଲିବ କାର୍ଯ୍ୟକ୍ରମ। ରାଜଧାନୀଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସରକାରଙ୍କ ବର୍ଷ ପୂର୍ତ୍ତିର ହିସାବ କିତାବ ଦେବ ବିଜେପି। ରାଜ୍ୟସ୍ତରୀୟ ଭବ୍ୟ ସମାରୋହରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବର୍ଷକରେ 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତି ପୂରଣ କରାଯାଇଛି। ଅନ୍ୟପଟେ ବିଜେଡି କାଉଣ୍ଟର କରି କହିଛି, ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଛି ସରକାର। ପରବର୍ତ୍ତୀ ଖବର, 21ରେ ଧାରଣା ଦେବ ବିଜେଡି। ଇଞ୍ଜିନିୟରିଂ ଓ ମେଡିକାଲ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ନାହିଁ କାହିଁକି? ରାଜ୍ୟର ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ 11.25% ସିଟ୍ ସଂରକ୍ଷଣ ଘୋଷଣାକୁ ବିଜେଡି ଧୋକା ଓ ପ୍ରବଞ୍ଚନା ବୋଲି କହିଛି। ଏସ୍ଇବିସି ବା ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ସମସ୍ତ ଶିକ୍ଷାନୁଷ୍ଠାନରେ 27% ସ୍ଥାନ ସଂରକ୍ଷଣ ଦାବିରେ ଦଳ ଆନ୍ଦୋଳନକୁ ଓହ୍ଲାଇବାକୁ ଘୋଷଣା କରିଛି। ଏହି ଦାବି ନେଇ ଆସନ୍ତା 21 ତାରିଖରେ ରାଜଭବନ ସମ୍ମୁଖରେ ବିଜେଡି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଓବିସି ସେଲ୍ ଆବାହକ ତଥା ବିଧାୟକ ଅରୁଣ କୁମାର ସାହୁ, ବରିଷ୍ଠ ନେତା ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଓ ପ୍ରଦୀପ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଘର ଘର ବୁଲିବେ ଫୋନ ବିକ୍ରେତା। ଆପଣଙ୍କ ପସନ୍ଦ ମୁତାବକ ଫୋନ ବିଷୟରେ କରିବେ ଅବଗତ। ଯେପରି ପନିପରିବା ବିକାଳିମାନେ ଆପଣଙ୍କ ଦ୍ୱାରକୁ ଯାଇ ପରିବା ବିକ୍ରି କରିଥାନ୍ତି, ଠିକ୍ ସେହିପରି ଆଗାମୀ ଦିନରେ ଫୋନ ବିକ୍ରେତା ମଧ୍ୟ ଆପଣଙ୍କ ନିକଟକୁ ଆସି ପହଞ୍ଚିବେ। ଭାରତର ଅନ୍ୟତମ ସ୍ମାର୍ଟଫୋନ୍ ନିର୍ମାତା ଲାଭୋ ଭାରତୀୟ ଉପଭୋକ୍ତାଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି।
କମ୍ପାନୀ ଡେମୋ ଆଟ୍ ହୋମ୍ ନାମକ ଏକ ପ୍ରୟାସ ଆରମ୍ଭ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଘରେ ସ୍ମାର୍ଟଫୋନର ଅନୁଭବ କରାଇବ। ଏହି ସମୟରେ ଯଦି କୌଣସି ଉପଭୋକ୍ତା ପସନ୍ଦ କରିଥିବା ସ୍ମାର୍ଟଫୋନ କିଣିବାକୁ ଚାହିଁବେ, କିଣିପାରିବେ, ନଚେତ୍ କୌଣସି ଅସୁବିଧା ନାହିଁ। ପରବର୍ତ୍ତୀ ଖବର, ଜଙ୍ଗଲ ଅଧିକାର ଆଇନ ଉପରେ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ। ଗତକାଲି କମନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜଙ୍ଗଲ ଅଧିକାର ଆଇନ ଉପରେ ଜିଲ୍ଲାସ୍ତରୀୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧିବେଶନ ସମୟରେ କମିଟି ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ବନ ଅଧିକାର ସ୍ୱୀକୃତି ଆଇନ 2006 ଅଧୀନରେ ଆସୁଥିବା ମୋଟ 127ଟି ଦାବିକୁ ଅନୁମୋଦନ କରିଛନ୍ତି। ଜଙ୍ଗଲ ଜମିର ଅଭାବ ଏବଂ ଅଣଜଙ୍ଗଲ ଜମି ପ୍ରଦାନ କରିବାରେ ଆଇନଗତ ସୀମାବଦ୍ଧତା ଯୋଗୁଁ ଅନେକ ଯୋଗ୍ୟ ଆଦିବାସୀ ହିତାଧିକାରୀଙ୍କୁ ଶିରୋନାମା ପ୍ରଦାନ କରାଯାଇ ପାରିନାହିଁ। କମିଟି ଏହି ଭୂମିହୀନ ହିତାଧିକାରୀଙ୍କ ପାଇଁ ଉପଯୁକ୍ତ ଜମି ଚିହ୍ନଟ ଏବଂ ବନ୍ଦୋବସ୍ତ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେବାକୁ ନିଷ୍ପତ୍ତି ନେଇଥିଲା, ଯାହାଦ୍ୱାରା ସେମାନଙ୍କର ନ୍ୟାଯ୍ୟ ଅଧିକାର ସୁନିଶ୍ଚିତ ହୋଇପାରିବ। ପରବର୍ତ୍ତୀ ଖବର ଆସୁଛି, କୋଭିଡ-19ର ନୂଆ ଲହର, ଦ୍ରୁତ ସଂକ୍ରମଣ ସହ ହେଉଛି ଅଧିକ ମୃତ୍ୟୁ, ଭାରତ ପାଇଁ ଚେତାବନୀ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ମହାମାରୀ ପୁଣି ଥରେ ଏସିଆକୁ ଲେଉଟିଛି। ହଂକଂ ଓ ସିଙ୍ଗାପୁର ଭଳି ଦେଶମାନଙ୍କରେ କୋଭିଡ-19 ମାମଲାରେ ଅଚାନକ ବୃଦ୍ଧି ଦେଖାଯାଇଛି। ଫଳରେ ସ୍ୱାସ୍ଥ୍ୟ ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଏହି ସମ୍ଭବତଃ ନୂଆ ଲହରର ଚେତାବନୀ ହୋଇପାରେ। ଏଥିପାଇଁ ବିଶେଷଜ୍ଞମାନେ ଭାରତକୁ ମଧ୍ୟ ସତର୍କ କରିଛନ୍ତି, କାରଣ ପଡ଼ୋଶୀ ଦେଶରେ ଭୂତାଣୁ ସଂକ୍ରମଣ ଏବଂ ଚିନ୍ତାଜନକ ସ୍ଥିତିକୁ ପହଞ୍ଚିଛି। ସିଙ୍ଗାପୁର ଓ ହଂକଂରେ ବ୍ୟାପୁଥିବା ଭାଇରସର ଗତିବିଧି ଋତୁ ଉପରେ ନିର୍ଭର ନୁହେଁ ବୋଲି ପ୍ରମାଣିତ ହୋଇଛି। ତେବେ ଗ୍ରୀଷ୍ମ ଋତୁରେ ବଢୁଥିବା ସଂକ୍ରମଣକୁ ନେଇ ବିଶେଷଜ୍ଞ ଏହା ଏବେ ଆଉ ଋତୁକାଳୀନ ସଂକ୍ରମଣ ହୋଇ ରହିନାହିଁ ଓ ଏହା ଏବେ କ୍ରମେ ଚ୍ୟାଲେଞ୍ଜରେ ପରିଣତ ହୋଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥାନା ପ୍ରତିଷ୍ଠା ଦାବି, ବନ୍ଦ ପାଳନକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଥାନା ପ୍ରତିଷ୍ଠା ଦାବିରେ ଶୁକ୍ରବାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସରେ 6 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ବନ୍ଦ ପାଳନକୁ ଅଞ୍ଚଳରେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଥିଲା। ବରଗଡ଼ ଜିଲ୍ଲା ଘେଁସ ସ୍ଥିତ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠାର ଦୀର୍ଘ 77 ବର୍ଷ ବିତି ଯାଇଥିଲେ ସୁଦ୍ଧା ସ୍ୱାସ୍ଥ୍ୟ କେନ୍ଦ୍ରଟିର କୌଣସି ପ୍ରକାର ଉନ୍ନତି ହୋଇପାରିନାହିଁ, ଯଦ୍ୱାରା ଅଞ୍ଚଳର ଜନସାଧାରଣ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ ସ୍କୁଲକୁ ବ୍ରଡବ୍ୟାଣ୍ଡ ମାଧ୍ୟମରେ ଇଣ୍ଟରନେଟ୍ ସେବା, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ନୂଆ ଶିକ୍ଷାନୀତି ମାଧ୍ୟମରେ ପ୍ରାଥମିକ ବିଦ୍ୟାଳୟରେ ହିଁ ଶିକ୍ଷା ପଦ୍ଧତିକୁ ସୁଦୃଢ଼ କରିବାକୁ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିଲେ ଅଞ୍ଚଳର ବିକାଶ ହେବା ସହ ବିକଶିତ ଭାରତ ଗଠନରେ ନିଜକୁ ସାମିଲ କରିପାରିବେ। ତେଣୁ ସମସ୍ତ ସରକାରୀ ବିଦ୍ୟାଳୟକୁ ବ୍ରଡବ୍ୟାଣ୍ଡ ମାଧ୍ୟମରେ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ପରିସରରେ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରି ମନ୍ତ୍ରୀ ଶ୍ରୀ ପ୍ରଧାନ ନୂଆ ଶିକ୍ଷାନୀତି ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 19 ଯାଏଁ କାଳବୈଶାଖୀ ବର୍ଷା, 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ପ୍ରବଳ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ଆଜିଠୁ ଅର୍ଥାତ୍ 17ରୁ 19 ଯାଏଁ ରାଜ୍ୟରେ ପ୍ରବଳ କାଳବୈଶାଖୀ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବ। ସେହିପରି ଆସନ୍ତାକାଲି ଅର୍ଥାତ୍ 18 ତାରିଖ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଏହି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି କଳାହାଣ୍ଡି, ଢେଙ୍କାନାଳ, ବରଗଡ଼, କନ୍ଧମାଳ, ସମ୍ବଲପୁର, ଦେଓଗଡ଼, ବଲାଙ୍ଗୀର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଅନୁଗୁଳ, ସୋନପୁର, ବୌଦ୍ଧ, ମାଲକାନଗିରି ଜିଲ୍ଲାକୁ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ ଅନ୍ୟ ଜିଲ୍ଲାର କିନ୍ନରଙ୍କ ପ୍ରବେଶ ନେଇ ମନ୍ତ୍ରୀଙ୍କ ସହ ଆଲୋଚନା କଲା ସଂଘ। କଳାହାଣ୍ଡି ଜିଲ୍ଲାରୁ କେତେକ କିନ୍ନର ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସି ଉମରକୋଟ, ଝରିଗାଁ, ରାୟଗଡ଼ ଅଞ୍ଚଳରେ ନିଜର ପ୍ରାଧାନ୍ୟ ବିସ୍ତାର କରୁଥିବା ଅଭିଯୋଗ ହୋଇଛି। ଦୋକାନ ବଜାରକୁ ଯାଇ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବା ସହିତ ଅର୍ଥନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ସଭ୍ୟା ତଥା ବରିଷ୍ଠ ଉପଦେଷ୍ଟା ଶର୍ମିଷ୍ଠା ଦେଓଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଆଲୋଚନା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ନିକଟରେ ପଞ୍ଜୀକୃତ ନଥିବା କଳାହାଣ୍ଡି ଜିଲ୍ଲାର କିନ୍ନରମାନଙ୍କ କାର୍ଯ୍ୟକଳାପକୁ ତଦନ୍ତ କରି ଆଗକୁ ପଦକ୍ଷେପ ନିଆଯାଉ ଏବଂ ଯେଉଁ ଜିଲ୍ଲାର କିନ୍ନର ସେହି ଜିଲ୍ଲାରେ ରହି ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ ବୋଲି ସଂଘର ଉପଦେଷ୍ଟା ଶ୍ରୀମତୀ ଦେଓ ଦାବି ଉପସ୍ଥାପନ କରିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟର 54% ପଛୁଆ ବର୍ଗଙ୍କ ସାମଗ୍ରିକ ବିକାଶ ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ, କହିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। ପଛୁଆ ବର୍ଗର ବିକାଶ ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗ ଏବଂ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିବା ପରେ ପଛୁଆ ବର୍ଗଙ୍କ ଶିକ୍ଷା ପାଇଁ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉଥିବାରୁ ଗତକାଲି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ସୁରତ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଓବିସି ବର୍ଗ ନେତୃବୃନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ପୋଲାଭରମ ପ୍ରକଳ୍ପ, 11 ମାସ ଧରି ରାଜ୍ୟ ବିଜେପି ସରକାର ଚୁପ୍। ପଡ଼ୋଶୀ ପାଇଁ ବୁଡ଼ିବ ଓଡ଼ିଶା। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପୋଲାଭରମ ପ୍ରକଳ୍ପ। 11 ମାସ ଧରି ରାଜ୍ୟ ବିଜେପି ସରକାର ଚୁପ୍। ଅର୍ଥନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଧୋକା ଦେଲେ ଡବଲ ଇଞ୍ଜିନ ସରକାର। ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ଥାଣୁତା ନେଇ ପୁଣି ଥରେ ବର୍ଷିଛି ବିଜେଡି। ଦଳ ଅଭିଯୋଗ କରିଛି, ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ମୋଟୁ ଅଞ୍ଚଳ ସହ ଅନେକ ଅଞ୍ଚଳ ବୁଡ଼ିଯିବ। ଆନ୍ଧ୍ରପ୍ରଦେଶ ସରକାର ଗୋଟିଏ ପରେ ଗୋଟିଏ ନିର୍ମାଣ କରି ଚାଲିଛି। କଂଗ୍ରେସ କହିଛି, ପୋଲାଭରମ ପ୍ରକଳ୍ପ ନେଇ ଲଢ଼େଇ କରିବୁ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହେବ। ବହୁ ସଂଖ୍ୟାରେ ଆଦିବାସୀ ବିସ୍ଥାପିତ ହେବା ସହ ମୋଟୁ ଅଞ୍ଚଳର ଅଧିକାଂଶ ଜଙ୍ଗଲ ଜମି ଜଳମଗ୍ନ ହୋଇଯିବ ବୋଲି କଂଗ୍ରେସ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ସ୍ପଷ୍ଟ କଲା ଜାତିସଂଘ, ଦ୍ରୁତ ଗତିରେ ବଢୁଛି ଭାରତ। ସାରା ବିଶ୍ୱ ଭୂ ରାଜନୈତିକ ସଙ୍କଟ, ଟ୍ରମ୍ପଙ୍କ ଶୁଳ୍କ ଲଢ଼େଇ ଓ ଅନ୍ୟାନ୍ୟ କାରଣ ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଏହି ସବୁ ସମସ୍ୟାଗୁଡ଼ିକୁ ସଫଳତାର ସହ ମୁକାବିଲା କରି ଭାରତ ସବୁଠୁ ଦ୍ରୁତ ଗତିରେ ଆଗକୁ ବଢୁଛି। ଜାତିସଂଘ ଏହାକୁ ସ୍ପଷ୍ଟ କରିଛି। ଏହା ନିଜର ଅର୍ଦ୍ଧବାର୍ଷିକ ଆକଳନରେ ଜଣାଇଛି ଯେ ଚଳିତ ବର୍ଷ ଭାରତର ଅଭିବୃଦ୍ଧି 6.3% ହେବ, ଯାହା ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ସର୍ବାଧିକ। 2026ରେ ମଧ୍ୟ ସେହି ଧାରା ବଜାୟ ରହିବ। ଭାରତର ଅଭିବୃଦ୍ଧି 6.4% ହେବ। 2025ରେ ଚୀନର ଅଭିବୃଦ୍ଧି 4.6% ରହିଥିବା, ଯାହା ଭାରତର 6.3% ଅଭିବୃଦ୍ଧିଠାରୁ ଯଥେଷ୍ଟ କମ୍। ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି 2.4% ଏବଂ ଆମେରିକାର ଅଭିବୃଦ୍ଧି 1.6% ରହିବ ବୋଲି ଜାତିସଂଘ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବଲାଙ୍ଗୀରରେ ଦୁଇ ମାଓବାଦୀ କ୍ୟାମ୍ପ ଠାବ, ମାଟି ତଳୁ ବିପୁଳ ସାମଗ୍ରୀ ବିସ୍ଫୋରକ ଜବତ। ବଲାଙ୍ଗୀର ପୁଲିସକୁ ବଡ଼ ସଫଳତା ମିଳିଛି। କମ୍ବିଂ ବେଳେ ଖପରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ ଏବଂ ତୁରେକେଲା ବ୍ଲକ ଛତରଦାଣ୍ଡି ଜଙ୍ଗଲରୁ ବିପୁଳ ମାଓବାଦୀ ସାମଗ୍ରୀ ଜବତ କରାଯାଇଛି। ଏଥିରେ ଡିଟୋନେଟର, ଜିଲେଟିନ୍ ଏବଂ ଅନ୍ୟ ବିସ୍ଫୋରକ ସାମଗ୍ରୀ ରହିଛି। ବିଭିନ୍ନ କିସମର ବୋମା ତିଆରି ପାଇଁ ଉପକରଣ ମଧ୍ୟ ଜବତ ହୋଇଛି। ଉଭୟ ସ୍ଥାନରେ ମାଓବାଦୀଙ୍କ ଗତିବିଧି ଥିବା ଗୋଇନ୍ଦା ଖବର ରହିଥିଲା। ଏହାପରେ ଦୁଇଟି ଡିଭିଏଫ୍ ଟିମ୍ କମ୍ବିଂ ଆରମ୍ଭ କରିଥିଲେ। ଏତିକି ବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।